12 ତାରିଖରୁ ନିଖୋଜ ରହିଥିବା ରଞ୍ଜନ କୁମାର ଦେହୁରୀଙ୍କର ଏବେ ମିଳିଛି ମୃତଦେହ। ସୂଚନା ରହିଛି, ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 23 ନମ୍ବର ୱାର୍ଡ କୋପଣ୍ଡ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ କୁହାଯାଇଛି, ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ବି ସନ୍ଧାନ ମିଳିନଥିଲା। ହେଲେ ଗତକାଲି ସନ୍ଧ୍ୟାବେଳେ କିଛି ଯୁବକ ଗାଁ ପଛପଟେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। ଆଉ ଏତିକି ବେଳେ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘର ଲୋକେ ଯାଇ ତାଙ୍କର ପୋଷାକରୁ ତାଙ୍କୁ ଚିହ୍ନଟ କରିଥିଲେ।
ବର୍ତ୍ତମାନ ଆମର ଗୋଟେ ପିଲାଟେ ନିଖୋଜ ଥିଲା 6 ଦିନ ହେଲା, କେହି ପାଇନଥିଲେ।
ତା ନାଁ କ'ଣ?
ତା ନାଁ ହଉଛି ରଞ୍ଜନ ଦେହୁରୀ। ଆଉ ତାଙ୍କ ଭାଇ ବି ଜଣେ, ତାଙ୍କ ସାନ ଭାଇ ମୋତେ ଜଣେଇଥିଲେ, କହିଲେ ତୋ ମାମୁଁ ନାହିଁ ବୋଲି। ମୁଁ କହିଲି, ମାମୁଁ କୁଆଡ଼େ ଯାଇଥିବ, କୋଉଠି କାମଧନ୍ଦା କରିଥିବ, କ'ଣ ହେଇଥିବ ଅସୁବିଧା, ଏମିତି ରହିଯାଏ କିଛି ଦିନ। ଆଉ କିନ୍ତୁ ଆମର ଏଠିକାର ପିଲା କିଏ ମୁଣ୍ଡମାଳ ପିଲା କିଏ ଦେଖିଛନ୍ତି ବୋଧେ ନିଖୋଜ ଥିବାରୁ ସେମାନେ ଫେସବୁକରେ ଦେଖିଛନ୍ତି।
ଆଜି ଆମେ ଜାଣିବାକୁ ପାଇଲୁ ଯେ
ତେଣୁ ତା ଭିତରେ ପିଲା ଆସିଛନ୍ତି ଇଆଡ଼େ ଝାଡ଼ା ବସିବାକୁ, ତେଣୁ ସେ ଦେଖିଛନ୍ତି। ତାପରେ ସେ ଆଲାଉ କରିଛନ୍ତି ଲୋକମାନଙ୍କୁ। ଦେଖି ସାରିଲା ପରେ ଯେତେବେଳେ ଲୋକ ଆମର ପାଇଯାଇଛନ୍ତି, ସେ ଲୋକଙ୍କୁ ଯେତେବେଳେ ଦେଖିଲେ ଯେ ହଁ ଏଇ ଲୋକ ବୋଲି, ତେଣୁ ଆମେ ଦେଖିବାକୁ ଆସିଲୁ। ନିଖୋଜ ହେବାରୁ ଆମେ ଆସି ଦେଖିଛୁ ଯେତେବେଳେ ହଁ ଏଇ ଲୋକ ବୋଲି। ତେଣୁ ଆମର ସାଇବାବା ମନ୍ଦିର, ଯେହେତୁ ସେ ଗଡ଼ିଆର ନାଁ ହେଉଛି ଆମ୍ବୁଆ ଗଡ଼ିଆ, ସେ ଗଡ଼ିଆ ଭିତରେ ସେ ଲୋକ ମୃତଦେହରେ ଆମର ପାଇଛନ୍ତି, ଭାସିଛନ୍ତି।
ତେବେ ଦୀର୍ଘ ଦିନ ହେବ ଏହି ମୃତଦେହଟି ପାଣିରେ ପଡ଼ି ଫୁଲି ଯାଇଛି ଆଉ ଅତ୍ୟନ୍ତ ଦୁର୍ଗନ୍ଧ ବି ବାହାରୁଥିଲା। ଗତକାଲି ଯାଜପୁର ରୋଡ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଇଛି।
ରଞ୍ଜନ ସେ ଭାଇ ଏବେ ଆମର ସେ ଗଡ଼ିଆରେ ବୁଡ଼ି ଯାଇଥିଲେ। କ'ଣ 4-5 ଦିନ ହେଲା ନିଖୋଜ ଥିଲେ। ସେ ଗଡ଼ିଆରେ ବୁଡ଼ି ଯାଇଥିଲେ, ଆମ ଆମ୍ବ ଗଡ଼ିଆରେ, ସାଇ ମନ୍ଦିର ପଛପଟେ। ସେ ଆଜି ମରିକି ଭାସୁଛନ୍ତି। ତାଙ୍କୁ ଏଇ ଆସିଲେ ଦମକଳ, ଇଏ ଏନଡିଆରଏଫ ବାଲା ଆସିକି ସବୁ, ପୋଲିସ ବାଲା ଆସି ତାକୁ ନେଇକି ଯାଉଛନ୍ତି। ଆଉ ଭଲ ଲୋକ ଜଣେ ଥିଲେ ସେ।
କ'ଣ ଦେଖିଲ ଆଜି ତମେ? କ'ଣ ଜାଣିବାକୁ ପାଇଲ?
ଦେଖିଲେ ତ ଆମେ ମରିଯାଇଛନ୍ତି, ଆଉ କ'ଣ ଦେଖିବୁ ଆମେ? ମରିଯାଇଛନ୍ତି ସେ।
ତେବେ ସୂଚନା ରହିଛି, ବାପା ମା ଚାଲିଗଲା ପରେ ରଞ୍ଜନ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ କାମ କରୁଥିବା ଘରୋଇ ସଂସ୍ଥାରୁ କାମ ଛାଡ଼ି ଘରେ ବସିଥିଲେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ତାଙ୍କ ମୃତ୍ୟୁକୁ ସ୍ତ୍ରୀ ସହଜରେ ବି ଏବେ ଗ୍ରହଣ କରିପାରୁନାହାନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଏବେ ସାମ୍ନାକୁ ଆସିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ କେଉଁ କାରଣରୁ ଏଭଳି ମୃତ୍ୟୁ ହେଲା, ତାକୁ ନେଇ ଏବେ ଖୋଳତାଡ଼ ଚାଲିଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।